ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତିନି ଡାକ୍ତରଙ୍କୁ ଚାଲିଛି ଜେରା। ସିଡିଏମ୍ଙ୍କ ଅଫିସରେ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଟିମ୍। କେଉଁ ପରିସ୍ଥିତିରେ ସୌମ୍ୟ ଆସିଥିଲେ ହସ୍ପିଟାଲ, ତଥ୍ୟ ସଂଗ୍ରହ। ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ଜି7 ହେବ ଭର୍ଚୁଆଲ ବୈଠକ। ଆମେରିକା କରିବ ଅଧ୍ୟକ୍ଷତା। ଜୋ ବିଡେନ, ବୋରିସ୍ ଜନସନ କଲେ ଘୋଷଣା। ସେପଟେ ୟୁଏନ୍ ଜେନେରାଲ ସେକ୍ରେଟାରୀଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁରୀ ଜିଲ୍ଲା ଶିଳ୍ପକେନ୍ଦ୍ରର ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନ ରେଡ୍। ପୁରୀ, ଭୁବନେଶ୍ୱର, ନୟାଗଡ଼ରେ ଏକକାଳୀନ ଚାଲିଛି ଚଢ଼ାଉ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାରକୁ ଧକ୍କା ଦେଲା ଟ୍ରେନ୍। ଭୁବନେଶ୍ୱର ଭଦ୍ରକ ଯାଉଥିବା ବେଳେ ଜାରକା ନିକଟରେ ଦୁର୍ଘଟଣା। ବିଧାୟକ ଆହତ, କାର ଭାଙ୍ଗି ଚୁରମାର। ଆଜି ରାଉରକେଲା ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କରିବେ ସମୀକ୍ଷା। ଅନ୍ୟ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ବି କରିବେ ସମୀକ୍ଷା। ଆଜି ବି 1000 ତଳେ କରୋନା ସଂକ୍ରମଣ। 993 ନୂଆ ସଂକ୍ରମିତଙ୍କ ମଧ୍ୟରୁ 138 ଜଣ 18 ବର୍ଷରୁ କମ୍। ଖୋର୍ଦ୍ଧାରୁ ସର୍ବାଧିକ 419 ପଜିଟିଭ୍ ଚିହ୍ନଟ। ସେପଟେ 65 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଭବ୍ୟ ସମ୍ବର୍ଦ୍ଧନା ପୁରସ୍କୃତ ହେବା ପରେ ଭୁବନେଶ୍ୱର ଛାଡ଼ିଲେ ଭାରତୀୟ ପୁରୁଷ ମହିଳା ହକି ଟିମ୍। କଡ଼ା ସୁରକ୍ଷା ଭିତରେ ହୋଟେଲରୁ ବସ୍ ଯୋଗେ ବିମାନ ବନ୍ଦରରେ ପହଞ୍ଚିଲେ ଖେଳାଳି। ଦିନ 11ଟାରେ ଉଡ଼ିବ ବିମାନ।